ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବଢୁଛି ଦଳୀୟ କନ୍ଦଳ। ବିଜେଡିର ଉଛୁଳା ନେତା ଏବେ ସାଜିଛନ୍ତି ମୁଣ୍ଡବିନ୍ଧା କାରଣ। ଦଳୀୟ ବିଧାୟକଙ୍କ ବିରୋଧରେ ମୁଣ୍ଡ ଟେକିଲାଣି ଆମଦାନୀ ନେତା। ଦଳୀୟ ନେତାଙ୍କ ବିରୋଧରେ ଖୋଲାଖୋଲି ଦେଉଛନ୍ତି ଭାଷଣ। ନେତା ନେତାଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ।
ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ କେନ୍ଦୁପତ୍ର ତୋଳାଣୀ ସଂଘର ନେତୃମଣ୍ଡଳୀ ନେଇକରି ଶିବାନନ୍ଦ ପରିଚ୍ଛା, ଯିଏକି ପୂର୍ବତନ ପରିଚ୍ଛା ବାବୁ ଥିଲେ କଂଗ୍ରେସର ପାଟଣାଗଡ଼ ଅଞ୍ଚଳରୁ ବିଧାୟକ ହିସାବରେ ଠିଆ ହେଇଥିଲେ, ତାଙ୍କର ସୁପୁତ୍ର ତାଙ୍କର ସାଙ୍ଗରେ ଶହେ ଶହେ ପ୍ଲକର୍ସ, ମୁନ୍ସି ଆଉ ଚେକର୍ସକୁ ନେଇକରି ବଲାଙ୍ଗୀରରେ ଆମ ବିଜେଡ଼ିରେ ମିଶିଛନ୍ତି।
ଜାନୁୟାରୀ 2023 ମସିହାରେ ବଲାଙ୍ଗିର ଶୈଳଶ୍ରୀ ପ୍ୟାଲେସରେ କଳିକେଶ ସିଂଦେଓଙ୍କ ଉପସ୍ଥିତିରେ ହୋଇଥିଲା ମିଶ୍ରଣ ପର୍ବ। ବିଜେଡିରେ ମିଶିଥିଲେ ପାଟଣାଗଡ଼ର କଂଗ୍ରେସ ନେତା ସ୍ବର୍ଗତ କିଶୋର ପରିଚ୍ଛାଙ୍କ ପୁଅ ଶିବାନନ୍ଦ ପରିଚ୍ଛା। ଶିବାନନ୍ଦ କେନ୍ଦୁପତ୍ର ତୋଳାଳୀ ସଂଘର ରାଜ୍ୟ ସମ୍ପାଦକ। ତେଣୁ ବିଜେଡିରେ ଶିବାନନ୍ଦଙ୍କ ଯୋଗଦାନକୁ ନେଇ ସେତେବେଳେ ଖୁସି ବ୍ୟକ୍ତ କରିଥିଲେ ବିଜେଡିର ବରିଷ୍ଠ ନେତା କଳିକେଶ ସିଂଦେଓ। ଏବେ କିନ୍ତୁ ଶିବାନନ୍ଦ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ଦାବିଦାର। କିନ୍ତୁ ଗତ ନିର୍ବାଚନରେ ବିଜେପିର ଭେଟରାନ କନକ ବର୍ଦ୍ଧନ ସିଂଦେଓଙ୍କୁ ପରାସ୍ତ କରି ବିଜେପିର ଗଡ଼ ଦଖଲ କରିଥିଲା ବିଜେଡି। ହେଲେ ଏବେ ପରିସ୍ଥିତି ବଦଳି ଯାଇଛି। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଗତ 2 ଦିନ ତଳେ ପାଟଣାଗଡ଼ରେ ବିଧାୟକ ସରୋଜ ମେହେରଙ୍କ ବିରୋଧରେ ଶିବାନନ୍ଦ ପରିଚ୍ଛାଙ୍କ ସଭା ଓ ଶୋଭାଯାତ୍ରା। ସଭା ମଞ୍ଚରୁ ବିଧାୟକଙ୍କ ବିରୋଧରେ ଖୋଲାଖୋଲି ଅଭିଯୋଗ। ଦଳୀୟ ସଭାକୁ ଭଣ୍ଡୁର କରିବା ପାଇଁ ବିଧାୟକ ସରୋଜ ମେହେର ଚକ୍ରାନ୍ତ କରିଥିବା ଅଭିଯୋଗ ଆଣିଛନ୍ତି ଶିବାନନ୍ଦ। ଏପରିକି ତାଙ୍କୁ ଟିକେଟ ଦେଲେ ସେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଶିବାନନ୍ଦ। ଅପରପକ୍ଷରେ ସରୋଜ ମେହେର ବି ଦଳୀୟ ସଭା ଶୋଭାଯାତ୍ରା କରୁଛନ୍ତି। କିନ୍ତୁ ଘଟଣା ସମ୍ପର୍କରେ ବିଧାୟକ ସରୋଜ ମେହେର କିଛି କହିନଥିବା ବେଳେ ମୁହଁ ଖୋଲିଛନ୍ତି ସରୋଜଙ୍କ ସମର୍ଥକ।
ବହୁତ ଦୁଃଖର କଥା ଯେ ମୁଇଁ ବୋଧେ ଭାବୁଛେ ସେଟା ଆମେ ବିଜେପିର ମିଟିଂ କି କଂଗ୍ରେସର ମିଟିଂକେ ବୋଧେ ମାନେ ବିଫଳ କରବାର୍ ଲାଗି ବୋଧେ ସେଟା ସେ ଭାବିଥିଲେ ଆମର ବିଧାୟକ। ବାକି ବହୁତ ଖରାପ ଲାଗଲା ଯେ ଆମେ ଗୁଟେ ଆମର ନେତା, ଆମର ଗୁଟେ ଚିହ୍ନା ଶଙ୍ଖ ଚିହ୍ନା, ଆର୍ ଆମର ଗୁଟେ ନେତା ହଉଛେ ନବୀନ ପଟ୍ଟନାୟକ। ସେହି ମିଟିଂକେ ତାର ମାନେ ସେ ବିଫଳ କରିବାର ଲାଗି ଆଜି ସେ କାଲି ଗଡ଼ଭିତର ଫିଲ୍ଡକେ ମାଗିଥିଲେ, ଆର୍ ଆଜି ସେନ ବାକି କୌଣସି କାର୍ଯ୍ୟକ୍ରମ ନେଇନ ବୋଲିକିରି ମୋର୍ ସୂଚନା ଯାହା ଅଛି। ବାକି ରାତି ରାତ ପ୍ରଶାସନକେ ବି ମୁଇଁ ଧନ୍ୟବାଦ ଦେମି ଯେ ପ୍ରଶାସନ ତାର ମାନେ ଆମକୁ ଫେନ୍ ଏଲାଉ କଲା ପରେ ଇନ ଆମେ ଆସିକରି ଟେଣ୍ଟ ଗାଡ଼ିକରି ଆମର ଲୋକକେ ଫେନ୍କେ ଡାଇଭର୍ଟ କରିକିରି ଇନକେ ମିଟିଂ କରୁଛୁ। ସେ ଡରିଥିବେ କି କାଣା କରିଥିବେ ସେ ନିଜେ ଜାନିଥିବେ, ଆମେ ତ ନେଇ ଜାନବାର୍। ଯଦି ନାଇଁ ଡରିଥିବେ ବୋଲେ ସେ କାହିଁ ସବୁ ପଦକ୍ଷେପ କରୁଛନ୍? ଆମେ ତ ଶଙ୍ଖ ଚିହ୍ନର କି ବିଜେଡ଼ିର ମିଟିଂ କରୁଛୁ, ଆମେ କୌଣସି ବିଜେପି କି କଂଗ୍ରେସର ତ ମିଟିଂ ନାଇଁ କରବାର୍। ସେଟା ସେ ଜାଣିଥିବେ ଯେ ସେ ଡରୁଛନ୍ କି ନାଇଁ ଡରବାର୍ ତାର ମାନେ ବୋଲିକିରି। ଯଦି ଦଲ ମୋତେ ଟିକେଟ୍ ଦଉଛେ ବେଲେ ମୁଇଁ ଲଢ଼ବାର୍ ଲାଗି ପ୍ରସ୍ତୁତ ଅଛେ, ମୋର୍ କର୍ମୀ ବି ପ୍ରସ୍ତୁତ ଅଛନ୍। ସେଟା ଆମର ହାଇକମାଣ୍ଡ ଉପରେ ନିଷ୍ପତ୍ତି ମୁଇଁ ଛାଡ଼ୁଛି।
ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ସବୁଜ ହୋଇଗଲାନ, ପୁରା ବିଜେପି ବିଜେଡ଼ିମୟ, ଆଉ ସେଟା କିଛି ଅସୁବିଧା ନାହିଁ। ସରୋଜ ବାବୁଙ୍କର ଏ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତି ଦେଖିକରି ମୁଖ୍ୟମନ୍ତ୍ରୀ ବି ତାଙ୍କର ପ୍ରତି ଖୁସି ଅଛନ୍। ତାଙ୍କୁ ଆଗାମୀ ଦିନରେ ପୁଣି ଥରେ ଟିକେଟ୍ ଦେଇକରି ଆମେ ବିଧାୟକ କରବା ଲାଗି ଆମେ ଭୋଟରମାନେ ବି ଗ୍ରାମାଞ୍ଚଳରେ ବି ସମସ୍ତେ ରାଜି ଅଛୁ ଏବଂ ବିପୁଳ ସଂଖ୍ୟାରେ ଏଥର ତାଙ୍କର ବିଜୟ ହେବା, ଏଇଟା ଆମର ଆଶା ଏବଂ ବିଶ୍ୱାସ। ଏ ମିଟିଂ ସ୍ଥାନ ସେଟା ବିଲକୁଲ ବେକାର କଥା। ଆପଣ ଭଲ ଭାବରେ ଜାଣିଛନ୍ତି, ସେଟା ଅର୍ବାନ NAC ଏରିଆର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଥିଲା, ତ ବିଧାୟକ ସେଥିରେ କୌଣସି ପ୍ରକାର କଥା ନାହିଁ କହି NAC ଉପାଧ୍ୟକ୍ଷ ପ୍ରଫୁଲ୍ଲ ବାବୁ ସେ ଜାଗା ମାଗିଥିଲେ, ତାଙ୍କର ସରକାରୀ କାର୍ଯ୍ୟକ୍ରମ ଥିଲା। ଅଯଥାରେ ଆମର ସରୋଜ ବାବୁଙ୍କୁ ବଦନାମ କରୁଛନ୍ କାହିଁକି? ସେମାନେ ଈର୍ଷାନ୍ୱିତ ହେଇକରି ସବୁ କାମ କରୁଛନ୍। ସରୋଜ ବାବୁଙ୍କର ଯେନ୍ ପ୍ରକାର ବର୍ତ୍ତମାନ ପ୍ରତିଭା ଅଛି, ଯେନ୍ ପ୍ରକାର ଲୋକମାନେ ତାଙ୍କୁ ଭଲ ପାଉଛନ୍, ତାକେ ସହି ନାଇଁ ପାରିକରି ଅସହିଷ୍ଣୁତା ପ୍ରକାଶ କରବାର୍ ଲାଗି ଏଇ କଥା ସେମାନେ କରୁଛନ୍।
ଏବେ ଦେଖନ୍ତୁ ଏ ଭିଜୁଆଲ। ବିଧାୟକ ହେଉ ହେଉ କାର୍ଯ୍ୟରେ ଅବହେଳା ଅଭିଯୋଗ କରି ଜଣେ ଜେଇଙ୍କୁ ଉଠବସ କରାଇ ଚର୍ଚ୍ଚାକୁ ଆସିଥିଲେ ବିଧାୟକ ସରୋଜ ମେହେର। ଆଉ ସେତେବେଳେ ସମ୍ପୃକ୍ତ ଜେଇ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ବିଧାୟକଙ୍କ ବିରୋଧରେ ଗର୍ଜିଥିଲେ ଆଦିବାସୀ ସଂଘ। ନେତୃତ୍ୱ ନେଇଥିଲେ ବର୍ତ୍ତମାନ ବିଜେଡିର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ଇଏ ହେଉଛି ସେହି ସମୟର ଭିଜୁଆଲ। ବିଧାୟକଙ୍କ ବିରୋଧରେ ବିରାଟ ପଟୁଆର ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲା ଆଦିବାସୀ ସଂଘ। କିନ୍ତୁ ଏବେ ନିରଞ୍ଜନ ବିଶି ଦଳର ସାଂସଦ, ତେଣୁ ତାଙ୍କ ଅନୁପସ୍ଥିତିରେ ଜିଲ୍ଲା ଆଦିବାସୀ ସଂଘର କର୍ମକର୍ତ୍ତା ବିଧାୟକ ସରୋଜ ମେହେରଙ୍କ ବିରୋଧରେ ଗଣମାଧ୍ୟମ ସମ୍ମିଳନୀ କରି ସରୋଜ ମେହେରଙ୍କୁ ଟିକେଟ ଦେଲେ ସଂଘ ବିରୋଧ କରିବ ବୋଲି ଚେତାବନୀ ଦେଇଛି। ଯଦିଓ ଘଟଣା ସମ୍ପର୍କରେ ବିଧାୟକ ସରୋଜ ମେହେର କିଛି କହିନାହାନ୍ତି, କିନ୍ତୁ ସମର୍ଥକଙ୍କ ମତ ବିଧାୟକ ସରୋଜ ମେହେରଙ୍କ ଜିତ୍ ସୁନିଶ୍ଚିତ।
ପାଟଣାଗଡ଼ ଉପଖଣ୍ଡରେ ବିଧାୟକ ସରୋଜ ମେହେର ହେଲା ଦିନଠାରୁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛେ ଏବଂ ଅନେକ ଘଟଣା ଦୁର୍ଘଟଣା ବଢ଼ି ବଢ଼ି ଚାଲିଛେ। ଯେନ୍ତାକି ଯେଇ ଉଠବସ୍ କାନ ଧରିକରି ଯେନ୍ ଉଠବସ୍ ହେଲେ, ସେ ଘଟଣାରେ ପୋଲିସ ଆଜି ତକ୍ କି କୋର୍ଟ ଆଜି ତକ୍ କୌଣସି ପ୍ରକାର ଆଖି ଦୃଷ୍ଟିଆ ପଦକ୍ଷେପ ନେଇ ନେବାର୍ ଏବଂ ସରକାର 5T ଯୋଜନା କରିଛନ୍। 5T ଆକାରରେ ଯେନ୍ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହଉଛେ ଏବଂ ଚାଲିଛେ, ସେ 5T ହିସାବେ ସରୋଜ ମେହେରର ଯେଇ ଉଠବସ୍ କାନ ଧରିକି ଯେନ୍ କରାଗଲା, ସେ ଘଟଣାରେ ମଧ୍ୟ ତୁରନ୍ତ ଫଇସଲା କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ଆମେ ଦାବି କରୁଛୁଁ ଯେ ଏଇ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଅପରାଧରେ ସଂଶ୍ଳିଷ୍ଟ ଥିବା, ଅପରାଧିକ କାର୍ଯ୍ୟକ୍ରମ କରୁଥିବା ବିଧାୟକ ସରୋଜ ମେହେରକେ ବିଜେଡ଼ିରୁ ଟିକେଟ୍ ଦେଲେ ଆମେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରମୁ, ଗାଁ ଗାଁ ଯାଇକରି ସରୋଜ ମେହେରର ବିରୋଧରେ ଲଢ଼େଇ କରମୁ।
ଆଜ୍ଞା ଦେଖୁନ୍, ମୁଁ ଆପଣଙ୍କୁ ପୂର୍ବରୁ ବି କହିଲି ଯେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ସବୁଜ ହେଇଯାଇଛି ବୋଲିକରି। ଆପଣ ଶଙ୍ଖ ତ ଶଙ୍ଖ, ବାମାବର୍ତ୍ତୀ ଶଙ୍ଖ ହଉ, ଦକ୍ଷିଣାବର୍ତ୍ତୀ ଶଙ୍ଖ ହଉ, କିନ୍ତୁ ନବୀନ ପଟ୍ଟନାୟକର ଶଙ୍ଖ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପଞ୍ଚଜନ୍ୟ ଶଙ୍ଖ ଏବଂ ଆମେ ହେଉଛୁ ସମସ୍ତେ ପଞ୍ଚଜନ୍ୟ ଶଙ୍ଖ। ସିଏ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆଗାମୀ ଦିନରେ ସରୋଜ ମେହେର ହିଁ ଆମର ଟିକେଟ୍ ପାଇକରି ବିପୁଳ ସଂଖ୍ୟାରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଜିତିକିରି ଆମେ ପଠାମୁ ଏବଂ ଆମେ ଆଶା କରମୁ ଆଗାମୀ ଦିନରେ ସେ ଭଲ ପୋଷ୍ଟରେ ପଦପଦବୀରେ ରହିକରି ଇ ଅଞ୍ଚଳର ବିଶେଷ ବିକାଶ କରିବ ବୋଲିକରି ଆମର ଆଶା ଏବଂ ବିଶ୍ୱାସ।
ଗତ ନିର୍ବାଚନରେ ପାଟନାଗଡ଼ରେ ବିଜେପିର ଗଡ଼ ଭାଙ୍ଗି ଦଖଲ କରିଥିଲା ବିଜେଡି। ହେଲେ ଏବେ ବିଜେଡିରେ ଗଡ଼ବଡ଼, ଗୃହଯୁଦ୍ଧ, ବିଧାୟକଙ୍କ ବିରୋଧରେ ବିଦ୍ରୋହ, ଚର୍ଚ୍ଚାରେ ପାଟନାଗଡ଼ ବିଜେଡିର ବାଦିପାଲା। ପାଟନାଗଡ଼ରୁ କରୁଣାକର ନାୟକଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।